ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ଼୍ ବ୍ଲଗରକୁ ସ୍ୱାଗତ। ଆଜି ଆମେ ବନେଇବା ଆଇସ୍ ଆପେଲ୍ ବା ତାଳସଜର ମିଲ୍କ ସେକ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଏବେ ଚାଲନ୍ତୁ, ଆମେ ଆଇସ୍ ଆପେଲର ଚୋପା ଗୁଡ଼ିକ ଏହିପରି ଭାବରେ ହାତରେ କାଢ଼ି ନେବା। ଆଉ ମୁଁ ତା ଦେହରେ ମଝିରେ ମଝିରେ ମଧ୍ୟ, ମୋତେ ବହୁତ ଯେହେତୁ ପସନ୍ଦ ଆଉ ମୁଁ ରହିପାରୁନଥାଏ, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଛଡ଼େଇକି ଏମିତି ତା'ର ପାଣି ଆଉ ତାକୁ ଖାଇ ଦେଉଥାଏ। ଆଉ ଆଇସ୍ ଆପେଲ୍ ମୋର ପୁରା ଫେଭରେଟ୍ ଛୋଟବେଳଠୁ। ଏବେ ଚାଲନ୍ତୁ, ଆମେ ଆଇସ୍ ଆପେଲର ମିଲ୍କସେକ୍ ବନେଇବା। ତ ପ୍ରଥମେ ଆମେ କ'ଣ କରିବା ନା, ମିକ୍ସି ଜାର୍ ନେଇଯିବା ଆଉ ସେଥିରେ ଆମେ ଆଇସ୍ ଆପେଲକୁ ଦେଇଦେବା। ତାପରେ ମୁଁ ଦେଇଦେଉଛି ବଏଲ୍ କରି ରଖିଥିବା କ୍ଷୀରକୁ। ଆଉ କ୍ଷୀର ମୁଁ ଏଠି ଗୋଟେ କପ୍ ଠାରୁ ଟିକେ କମ୍ ନେଇଛି ଆଉ ଗୋଟେ ବଡ଼ ଚାମଚ ପାଖାପାଖି ଚିନିକୁ ମଧ୍ୟ ନେଇଗଲି। ଏବେ ଆମେ ମିକ୍ସି ଜାର୍ରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖିପାରୁଛନ୍ତି, କନସିଷ୍ଟେନ୍ସି ତା'ର କେତେ ବଢ଼ିଆ ଭାବେ ମଧ୍ୟ ପ୍ଲେନ୍ ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା ନା, ଆଇସ୍କ୍ରିମ୍କୁ ନେବା। ଆଉ ମୁଁ ଏଇଟା ବଟରସ୍କଚ୍ ଆଇସ୍କ୍ରିମ୍ ନେଇଛି। ଆପଣମାନେ ଚାହିଁଲେ ଭ୍ୟାନିଲା ଫ୍ଲେଭର୍, ଆପଣମାନଙ୍କୁ ଯେକୌଣସି ଫ୍ଲେଭର୍ ପସନ୍ଦ ଆପଣମାନେ ଆଡ଼୍ କରିପାରିବେ। ମୋତେ ଯେହେତୁ ବଟରସ୍କଚ୍ ପସନ୍ଦ, ତ ମୁଁ ଆଡ଼୍ କରିଛି। ପ୍ରଥମେ ଗ୍ଲାସ୍ରେ ନେଇଗଲି ଆଇସ୍କ୍ରିମ୍ସକୁ ଆଉ ତାପରେ ମୁଁ ନେଇଗଲି ଏଠି ମୁଁ ଆଇସ୍ ଆପେଲର ମିଲ୍କସେକ୍କୁ। ଆଉ ତାପରେ ମୁଁ ଆଉ ଟିକେ ମଧ୍ୟ ଆଇସ୍କ୍ରିମ୍କୁ ଆଡ଼୍ କରି ନେଇଯାଉଛି। ତାପରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରୁଛି। ଆପଣମାନେ ଯେକୌଣସି ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ଆଉ ତାପରେ ଟିକେ ଦେଇଦେଉଛି ଆଇସ୍ ଆପେଲକୁ, ଯାହାଫଳରେ କି ଆପଣମାନେ ଯେତେବେଳେ ମିଲ୍କସେକ୍ଟାକୁ ପିଇବେ, ଆପଣମାନଙ୍କ ପାଟିରେ ଯେତେବେଳେ ଆଇସ୍ ଆପେଲ୍ ଲାଗୁଥିବ, ଆଇସ୍କ୍ରିମ୍ ଲାଗୁଥିବ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ ଆଇସ୍ ଆପେଲର ମିଲ୍କସେକ୍ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଫୁଡ଼୍ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।